ମୋଟା ଅଙ୍କର ପଇସା ନେଇ କରୁଥିଲେ ଲାଇସେନ୍ସ। ଲୋକମାନଙ୍କୁ ଫେକ୍ ଲାଇସେନ୍ସ ଯୋଗାଇବା ଅଭିଯୋଗରେ ଜଣଙ୍କୁ ଗିରଫ କରିଛି ପୋଲିସ। ନିଜକୁ ଆରଟିଓ ଏଜେଣ୍ଟ କହି ଲାଇସେନ୍ସ ବାଣ୍ଟୁଥିବା ବେଳେ ଜୟପୁରରେ ଜନସେବା କେନ୍ଦ୍ର ମାଲିକଙ୍କୁ ଉଠାଇ ନେଲା ପୋଲିସ। ଗାଡ଼ି ଚେକିଂ ସମୟରେ ଏହି ନକଲି ଲାଇସେନ୍ସ କାରବାର ଘଟଣା ପଦାକୁ ଆସିଥିଲା। ମାତ୍ର 3000 ଟଙ୍କାରେ ଘରେ ବସି ବସି ଏହି ଲାଇସେନ୍ସ ମିଳିଯାଉଥିଲା ଲୋକଙ୍କୁ, ଯାହାର ପୁରା ସୁବିଧା ଉଠାଉଥିଲେ ଲୋକମାନେ। ହେଲେ ସବୁ ଥିଲା ନକଲି ଲାଇସେନ୍ସ। ପ୍ରାୟ 100ରୁ ଅଧିକ ଯୁବକଙ୍କଠାରୁ ମୋଟା ଅଙ୍କର ଟଙ୍କା ଆଦାୟ ହୋଇଥିଲା। ଘଟଣା ପଦାକୁ ଆସିବା ପରେ ଲାଇସେନ୍ସଧାରୀ ସମସ୍ତେ ଥାନାରେ ଏତଲା ଦେଇଛନ୍ତି।
ସାର୍, ମୁଁ ଆଗ RTO agent କାମ କରୁଥିଲି ସାର୍। ତ ବ୍ରୋକରମାନେ ସମସ୍ତଙ୍କୁ କାଢ଼ିଦେଲେ ସାର୍। ତ କୋଭିଡ଼ ଟାଇମ୍ରେ କାଢ଼ିଦେଲେ। ତ ବାକି ଯାହା ପ୍ରୋସେସ୍ରେ ସେ ପ୍ରୋସେସିଂ କରୁଥିଲୁ, ପରିବହନ ସାଇଡ଼୍ ଯାଇକି ଆମେ କାମ କରୁଥିଲୁ। ଫେକ୍ ଲାଇସେନ୍ସ ସାର୍, ଦେଖନ୍ତୁ, ଏଇଟା ଜଣେ ମୋତେ ଆଇଡ଼ିଆ ଦେଲା ସାର୍, ମୁଁ ବି ଜାଣିନଥିଲି ଏ ବିଷୟରେ। ତ ସେ ଜଣେ ମୋତେ ଆଇଡ଼ିଆ ଦେଲା, ଫର୍ମାଟ୍ ଗୋଟେ ବନେଇକି ଦେଲା। ତ ସେ ଲୋକ ବି ମୁଁ ସେମାନଙ୍କୁ ବାଧ୍ୟ କରୁନଥିଲି ଯେ ଆସିବାକୁ ସାର୍, ସେମାନେ ବାଧ୍ୟ ହିଁ ଆସୁଥିଲେ ସାର୍।
ତାଙ୍କ ପାଖରୁ ଲ୍ୟାପଟପ୍ ଗୋଟେ ଜବତ କରାହେଇଛି, ଦୁଇଟି ପ୍ରିଣ୍ଟର ଜବତ କରାହେଇଛି, ତନ୍ମଧ୍ୟରୁ ଗୋଟେ ଡିଜିଟାଲ ପ୍ରିଣ୍ଟର ମାନେ କଲର୍ ପ୍ରିଣ୍ଟର ଅଛି, ଗୋଟେ ସ୍କାନର ଅଛି, ଆଉ ବହୁତ ଗୁଡ଼ିଏ ଆପଣଙ୍କର ବ୍ଲାଙ୍କ ପେପର ଆଉ ବହୁତ ଗୁଡ଼ିଏ ଡକୁମେଣ୍ଟସ୍ ଆପଣ ଦେଖିପାରିବେ ଜବତ। ଆଉ ବାକି ଯେମିତି DL ଆଉ LL ଲେଖା ଥିବା ଯେମିତି ଫଟୋ ଉଠାଯାଏ ଆମର RTO ଅଫିସରେ, ସେଇଭଳିଆ ବ୍ୟାନର ମଧ୍ୟ ତାଙ୍କ ଘରୁ ଜବତ ହୋଇଛି। ସେ ତାଙ୍କ ଘରେ ଏକ ମାନେ ସୁସଂଗଠିତ ଉପାୟରେ ଏକ ଲାଇସେନ୍ସ ଦେବା ପାଇଁ ଏକ କାର୍ଯ୍ୟ ଚଲେଇଥିଲେ। ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଆମେ ପ୍ରାଥମିକ ତଦନ୍ତ ସ୍ତରରେ ଅଛେ, ସଠିକ୍ ନମ୍ବର ତ କହିହେବ ନାହିଁ, ତଥାପି ଆମେ ଅନୁମାନ କରୁଛୁ ପାଖାପାଖି 100ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏଭଳି ତାଙ୍କର ଠକାମିର ଶିକାର ହେଇଛନ୍ତି।
ତେବେ ଅଧିକ ଆଲୋଚନା ପାଇଁ ଜୟପୁର ଆମ ପ୍ରତିନିଧି ରମେଶ ସାହୁ ଯୋଡ଼ିଛନ୍ତି। ରମେଶ, ଏଇ ଲୋକମାନେ ବି ସମାନ ପରିମାଣରେ ଦାୟୀ। ସେମାନେ ଟେଷ୍ଟିଂ ପାଇଁ ଯାଉନଥିଲେ ଆଉ ଘରେ ବସି ଟଙ୍କା ଦେଇ ଲାଇସେନ୍ସ ହାତେଇ ଦଉଥିଲେ। ତେବେ କେମିତି ଜାଣିଲେ କି ତାଙ୍କ ପାଖରେ ଥିବା ଲାଇସେନ୍ସ ନକଲି ଲାଇସେନ୍ସ ଓ ନକଲି ଆରଟିଓଙ୍କ ଠାରୁ ସେ ଲାଇସେନ୍ସ ଆଣିଛନ୍ତି?
ନିଶ୍ଚିତ ରୂପରେ ମୌସୁମୀ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ ଲାଇସେନ୍ସଟି ସେମାନେ ପାଇଛନ୍ତି, ନିଶ୍ଚିତ ଏମାନେ RTO ଅଫିସକୁ ନ ଯାଇ, କାରଣ ଆପଣ ଜାଣିଥିବେ ଅନଲାଇନରେ ଆପଣ ଲାଇସେନ୍ସ ପାଇଁ ଆବେଦନ କରିପାରିବେ, କିନ୍ତୁ କାଗଜପତ୍ର ଯାଞ୍ଚ ହେଉ ବା ତାର ପ୍ରକୃତ ଏହା ନାହିଁ ହଁ ନା ନାହିଁ, ପ୍ରକୃତ ବ୍ୟକ୍ତି କିଏ, ତା RTO କାର୍ଯ୍ୟାଳୟରେ ଯାଞ୍ଚ କରାଯାଏ, ତାପରେ ଲାଇସେନ୍ସଟି ଦିଆଯାଏ। କିନ୍ତୁ ଏଇ ବ୍ୟକ୍ତିମାନେ ଯେଉଁମାନେ ଉପାନ୍ତ ଅଞ୍ଚଳରେ ରହିଛନ୍ତି, ସେମାନେ କିଛି ପରିମାଣରେ ଜାଣିଛନ୍ତି ଅପ୍ଲାଏ କରିବା କଥା ବା ଯିବା କଥା, ସେମାନେ ଅଧିକାଂଶରେ ଜାଣିନାହାନ୍ତି। ଲାଇସେନ୍ସ ଦରକାର, ଆମେ ଗାଡ଼ି ଚଲେଇବୁ, କିନ୍ତୁ RTO ଅଫିସକୁ ତାହେଲେ ଜଣେ ଦୁଇ ଜଣ ଯାଇକି ବାରମ୍ବାର ସେ ଜାଗାରେ ଫେଲ୍ ମାରିବା ପରେ ଏଇ ବ୍ୟକ୍ତି ଜଣକ ଯିଏକି ରହିଛନ୍ତି ଖେମୁଡ଼ୁ ନାମକ ବାରିଣୀପୁଟର, ସିଏ ତାଙ୍କୁ କହିଲେ ମୁଁ RTO କାର୍ଯ୍ୟାଳୟ ଜଣେ ଅଧିକାରୀ ଏବଂ ମୁଁ ତୁମର କରିଦେବି। ଏଭଳି ଏକ ବିଶ୍ୱାସ ତାଙ୍କ ପାଖରେ ଜନ୍ମାଇଲେ, ଯାହାଫଳରେ କି ସେମାନେ ତାଙ୍କ ପାଖରେ ଲାଇସେନ୍ସ କରିବା ବାଧ୍ୟ ହେଲେ ଏବଂ ପଇସା ମଧ୍ୟ ଗଣିଲେ। ଜଣ ଦୁଇ ଜଣ ଲାଇସେନ୍ସ ହେବା ପରେ ଧାଡ଼ି ଲଗାଇଲେ। ଏଭଳି କି ସେ ବ୍ୟକ୍ତି ମଧ୍ୟ ଜାଣିଦେଲେ କୋରାପୁଟ ଜିଲ୍ଲାର କୋଣ ଅନୁକୋଣରେ ବୁଲି ବୁଲି 1000ରୁ 1500 ଏମିତି ନିରୀହ ଆଦିବାସୀଙ୍କୁ ସେ ନେଇଛନ୍ତି, ଲାଇସେନ୍ସ ଦେଇଛନ୍ତି ଆଉ ସମସ୍ତେ ଗାଡ଼ି ମଧ୍ୟ ଚଲାଉଛନ୍ତି। କିନ୍ତୁ RTO ଯାଞ୍ଚ କରୁଥିବା ସମୟରେ ଏମାନେ ଧରା ପଡ଼ିଲେ। ସେତେବେଳେ ଜଣାପଡ଼ିଲା ଏଇଟା ଫେକ୍ ଲାଇସେନ୍ସ। ତାପରେ ଗୋଟିଏ ଗୋଟିଏ ପୋଲିସ ପାଖରେ ପଇସା ବି ଗଣିଛନ୍ତି ଏମାନେ। ପରେ ପରେ ସମସ୍ତେ ଧୀରେ ଯେଉଁମାନେ ସବୁ ଯାଇଥିଲେ ଲାଇସେନ୍ସ ଗଣିଥିଲେ, ଦୁଇଟି ପଞ୍ଚାୟତର 70 ଜଣ ବର୍ତ୍ତମାନ ଏବେ ଯାଇଥିଲେ ପୋଲିସ ଥାନାରେ ଅଭିଯୋଗ ବାଢ଼ିଛନ୍ତି। ପୁଣି ସେଇମାନେ ହିଁ କହୁଛନ୍ତି ଯେ 1000ରୁ 1500 ଆହୁରି ଅଛନ୍ତି। ତ ପୋଲିସ ଏଇ ଆଧାର ଏତଲା ଆଧାରରେ ବର୍ତ୍ତମାନ ଏଇ ଅଭିଯୁକ୍ତକୁ ଧରିଛି। ଧରିବାର ତ ସଫଳ ହେଇଛି, ଯିଏ ନକଲି DL କରୁଥିଲା ମାଷ୍ଟର ମାଇଣ୍ଡକୁ ତ ଧରିଛି, ୟା ସହିତ କିଏ କିଏ ସାମିଲ ଅଛନ୍ତି, କାରଣ ସମସ୍ତ ପ୍ରକାର ସରଞ୍ଜାମ। ଆଉ ଇଏ କେମିତି କରୁଥିଲେ ନା ୟାର ଗୋଟେ ସଫ୍ଟୱେର୍ କରିଥିଲେ। ସଫ୍ଟୱେରରେ ସେ ଏଇ ସମସ୍ତଙ୍କ ନାଁ, ଆଧାର କାର୍ଡ଼ ନମ୍ବର, ଫଟୋ ଲଗେଇକିରି ସେ ଲାଇସେନ୍ସ କାର୍ଡ଼ଟି କାଢ଼ୁଥିଲେ। କେବଳ ଏଇ ଗୋଟିଏ ଜାଗାରେ ନାହିଁ, ଆଉ କେତେ ଜଣ ମଧ୍ୟ ଜିଲ୍ଲାରେ କରୁଥିବା କଥା ଅଭିଯୁକ୍ତ କହିଛନ୍ତି। ତ ଅଭିଯୁକ୍ତଙ୍କୁ ମଧ୍ୟ ପୋଲିସ ପଚରା ଉଚରା କରିଛି, କାହିଁକି ତମେ ଏଭଳି କାମ କରୁଥିଲ?
ଆଚ୍ଛା ରମେଶ, ଏହି ନକଲି ଆରଟିଓ ଯୁବକ ଜଣକ କାହିଁକି ଭାବିଲେ କି ସେ ଏଭଳି ଏକ ପନ୍ଥା ଆପଣେଇବେ? ଲୋକମାନଙ୍କର ଯେହେତୁ ଡିମାଣ୍ଡ ବି ରହିଛି, ସେଥିପାଇଁ ସେମାନଙ୍କୁ ସେ ନକଲି DL ଦେଲେ। ଏହା ସହ ସେ କ'ଣ କରୁଥିଲେ ଆଗରୁ? ଏ ବୁଦ୍ଧି କେମିତି ଆସିଲା କି ନକଲି ଆରଟିଓ ସାଜି ଲୋକମାନଙ୍କୁ ନକଲି ଲାଇସେନ୍ସ ଦେବେ?
କୋଉଠି ନା କୋଉଠି ଯଦି ଆମେ ଦେଖିବା ତାହେଲେ RTO କାର୍ଯ୍ୟାଳୟ ମଧ୍ୟ ସମ୍ପୃକ୍ତ ଦାୟୀ। କିଛି ଦିନ ତଳେ ମନେ ଥିବ ମୌସୁମୀ, ଆମେ ବାରମ୍ବାର ଏଇଟା ଦେଖେଇଥିଲୁ ଯେ ମାଲିକ ଘର ରହୁଥିବା ସମୟରେ ଗାଡ଼ିର ମାଲିକାନା ପରିବର୍ତ୍ତନ ହେଉଛି କାର୍ଯ୍ୟାଳୟରୁ। ଆଉ ଠିକ୍ ଏ ଅଭିଯୁକ୍ତ ମଧ୍ୟ କହିଲେ, ମୋତେ RTO କାର୍ଯ୍ୟାଳୟରେ କିଛି ଜଣ କହିଲେ କରୋନା କାଳରେ RTO ଯେତେବେଳେ ଏଜେଣ୍ଟମାନଙ୍କୁ ବାହାର କରିଦେଲେ ଚଳିବା ପାଇଁ କିଛି ପନ୍ଥା ନଥିଲା, ତେଣୁ କାର୍ଯ୍ୟାଳୟ ତରଫରୁ ତାଙ୍କୁ କିଛି ଏଭଳି ଜ୍ଞାନ ଦେଇଛନ୍ତି ଯେ ଏଭଳି ସଫ୍ଟୱେର୍ କରିବୁ ଏବଂ ଘରେ ବସି ଲାଇସେନ୍ସ ତୁ ଦେଇପାରିବୁ, ପଇସା କମେଇ ପାରିବୁ। ସେଇ ଜ୍ଞାନକୁ ନେଇକି ସେ ପଢ଼ା ଲେଖା ପଢ଼ା ଲେଖା ଅଛନ୍ତି, କମ୍ପ୍ୟୁଟର ଜାଣିଛନ୍ତି, ସବୁ ସରଞ୍ଜାମ ନେଇକରି ସିଏ ଏଭଳି ଆରମ୍ଭ କରିଥିଲେ। ଧୀରେ ଧୀରେ ବଢ଼ି ବଢ଼ି ଗଲା, ଅଭିଯୋଗ ଆସିଲା ନାହିଁ, ସମସ୍ତେ ଗାଡ଼ି ବି ଚଲାଉଥିଲେ, କିନ୍ତୁ ଏଭଳି ଜଣେ ଗାଡ଼ି ଚଲାଇବା ଭିତରେ ଆରଟିଓ ଯାଞ୍ଚରେ ପଡ଼ିବେ ତା କିଏ ଜାଣିନଥିଲା। ବର୍ତ୍ତମାନ ଜଣାପଡ଼ିବା ପରେ ଆଉ କେତେ ଆସିବେ ଅଭିଯୋଗ, ଲୋକମାନଙ୍କ ପାଖରେ କିଭଳି ପହଞ୍ଚିବ, ଆରଟିଓ ପଞ୍ଝାରେ ପଡ଼ିବେ କି ନାହିଁ, ତା ତ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କିନ୍ତୁ ଅଧିକାଂଶ କୋରାପୁଟ ଜିଲ୍ଲାରେ ବର୍ତ୍ତମାନ ଏବେ ଏଭଳି ଅବସ୍ଥାରେ ପଡ଼ିଛନ୍ତି। ଆଉ ଏ ଲୋକ ରାତାରାତି ମାଲାମାଲ ହେବା ପାଇଁ ମଧ୍ୟ 5,000, 3,000, 2,000 ଟଙ୍କା ଦେଇଛନ୍ତି।
ନିହାତି ରମେଶ, ଜଣାପଡୁଛି କି ନକଲି ଆରଟିଓ ଜଣକ ନିରୀହ ଆଦିବାସୀ ଯୁବକମାନଙ୍କୁ ହଜାର ହଜାର ସଂଖ୍ୟାରେ ଫସାଇ ସେମାନଙ୍କଠୁ ମୋଟା ଅଙ୍କର ଟଙ୍କା ନେଇ ନକଲି ଲାଇସେନ୍ସ ବାଣ୍ଟିଛନ୍ତି। ତେବେ ପୋଲିସର ତଦନ୍ତ ହେଲେ ଆହୁରି ଅଧିକ ସଂଖ୍ୟକ ନକଲି ଲାଇସେନ୍ସ ହୁଏତ ଧରାପଡ଼ିବ।
ନିଶ୍ଚିତ।
ଧନ୍ୟବାଦ ରମେଶ, ଆପଣ ଅଧିକ ଆଲୋଚନା କରିଥିବାରୁ।